ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାରରେ ଅସ୍ଥି ବିସର୍ଜନ ସଂସ୍କାର କାହିଁକି କରିବାର ଆବଶ୍ୟକତା ରହିଛି, କ'ଣ କରାଯାଏ, ପୁଣି କଥା ଅଧାରେ ଅଟକି ଯାଇଥିଲା। ଆଜି ଜାଣିବା ଅନେକ କିଛି ସେ ବିଷୟରେ, କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଅସ୍ଥି ବିସର୍ଜନ ବିଷୟରେ, ପୁଣି କଥା ରହିଯାଇଥିଲା କିପରି ଏବଂ କେମିତି କରିବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଅସ୍ଥି ସଂଗ୍ରହ ପରେ ଅସ୍ଥି ବିସର୍ଜନ କଥା ଆମେ ଚର୍ଚ୍ଚା କଲେ, ସଂସ୍କାରର କଥା ଚର୍ଚ୍ଚା କରୁଛେ। କେବଳ ଯେ ଜୀବିତ ବ୍ୟକ୍ତିକୁ ନୁହେଁ, ମୃତ ବ୍ୟକ୍ତିଙ୍କୁ ମଧ୍ୟ ସଂସ୍କାରିତ ହେବାର ଆବଶ୍ୟକତା ଅଛି ଏବଂ ସେ ସଂସ୍କାରକୁ କରିବାର ଆବଶ୍ୟକତା ଅଛି। ବିଜ୍ଞାନ ମତ ଅନୁସାରେ, ସାମାଜିକ ମତ ଅନୁସାରେ, ତର୍କ ଅନୁସାରେ, ଯୁକ୍ତି ଅନୁସାରେ ଆମକୁ ଜାଣିବା ଦରକାର ଯେ ପ୍ରାଚ୍ୟର ସଂସ୍କାର କ'ଣ, ଏ ଅନ୍ଧବିଶ୍ୱାସ ନା ଗୋଟେ ବୃହତ୍ତର ବିଜ୍ଞାନ। ସାଧାରଣ ଭାବରେ ଆମେ ଅନେକ ଗୁଡ଼ିଏ କଥା ବିଷୟରେ ବିଶେଷ ଭାବରେ ଆମର ପ୍ରବେଶ ନଥାଇ ମଧ୍ୟ ଆମେ ଅନ୍ଧବିଶ୍ୱାସ ବୋଲି ତାକୁ ପ୍ରଚାର କରୁ। ଯେତେବେଳେ ଆମ ବୋଧତା ଭିତରେ ସେ ପ୍ରବେଶ ନ କରିପାରେ, ଆମ ଚିନ୍ତନ ଭିତରେ, ଚିନ୍ତନର ପରିଧି ଭିତରେ ସେ କଥା ନ ଆସିପାରେ, ସେତେବେଳେ ଆମେ ଭାବୁ ଅନ୍ଧବିଶ୍ୱାସ। ସବୁ ଆଶ୍ଚର୍ଯ୍ୟ ଯେ ଅନ୍ଧବିଶ୍ୱାସ ମାନିବା ଭୁଲ। ଅନେକ ଗୁଡ଼ିଏ ଜାଗାରେ ଅନ୍ଧ ଭାବରେ ବିଶ୍ୱାସ କରିବାକୁ କୁହାଯାଉଥିଲା, କାହିଁକି ନା ପ୍ରାଚ୍ୟର ବିଜ୍ଞାନ ପ୍ରୟୋଗାତ୍ମକ ବିଜ୍ଞାନ, ଆପ୍ଲାଏଡ୍ ସାଇନ୍ସ। ତ ଯାହା ଅନ୍ୟମାନେ କହୁଛନ୍ତି ଅନ୍ଧବିଶ୍ୱାସ, ଶବ୍ଦ ସଠିକ, ଭାବ ଭୁଲ। ଅନ୍ଧ ଭାବରେ ମାନିବା ପାଇଁ କୁହାଯାଇନଥିଲା, ଅନ୍ଧ ଭଳି ପାଳନ କରିବା ପାଇଁ କୁହାଯାଇଥିଲା। କାହିଁକି ନା ଏଇ ବିଜ୍ଞାନର ପ୍ରୟୋଗାତ୍ମକ ଜ୍ଞାନ ଯେତେବେଳେ ଅନୁଭବ ଏବଂ ଅନୁଭୂତି ଆସିବ, ସେତେବେଳେ ଆମେ ଜାଣିପାରିବା ଯେ କ'ଣ ପାଇଁ କରୁଥିଲେ, କ'ଣ ପାଇଁ କରିବା ଆଗରୁ ଆମର ଜାଣିବା ପାଇଁ ଅନୁଚିତ। କାରଣ ଆମେ କୌଣସି ବିଜ୍ଞାନ ପଢ଼େଇବା ପାଇଁ ପଢ଼ଉନଥିଲେ, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଆଧ୍ୟାତ୍ମିକ ବିଜ୍ଞାନ ପଢ଼ାଯାଉଥିଲା। ବହୁତ ସମୟରେ ବହୁ ହେତୁବାଦୀ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଧ୍ୟାତ୍ମିକତାକୁ ଏବେ ବିଜ୍ଞାନ ବୋଲି ବି ସମ୍ବୋଧନ କରିବା ପାଇଁ ସ୍ୱୀକାର କରୁନାହାନ୍ତି। ହୁଏତ ଆମମାନଙ୍କ ଭିତରେ ସେତିକି ଯୋଗ୍ୟତା ଆସିନାହିଁ ଯେଉଁ କେନ ଋଷିଙ୍କ ଦ୍ୱାରା ପଚରା ଯାଇଥିବା ପାଞ୍ଚଟି ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଆମେ ସଠିକ ଭାବରେ ଖୋଜି ପାରିନେ ଆଧ୍ୟାତ୍ମିକ ଜ୍ଞାନରୁ, ଆଧ୍ୟାତ୍ମିକ ଚେତନାରୁ। ସେଥିପାଇଁ ଏବେ ବି ଆମେ ଆଙ୍ଗୁଠି ଉଠେଇବା ପାଇଁ ପଛଉନେ। କୌଣସି ଧର୍ମ ପର୍ଯ୍ୟବେସିତ କୌଣସି କାର୍ଯ୍ୟକ୍ରମ ତା ପଛରେ କୌଣସି ପ୍ରକାର ବିଜ୍ଞାନ ନାହିଁ, ଯାହା ଜାଣତରେ ହଉ ଅଜାଣତରେ ଆମେ କଲେ ଫଳପ୍ରଦ ହୁଏ ନାହିଁ। ତେଣୁ କୌଣସି ତର୍କଠୁ ଦୂରରେ ରହି ପ୍ରଥମେ ଆମେ ଖୋଜିବା ଦରକାର ଯେ ପ୍ରକୃତ ଅର୍ଥରେ ଆର କିଛି ବ୍ୟବହାରିକ ଜ୍ଞାନ ଅଛି କି, is it justified? ଯଦି ଇଏ ବୈଧ ତାହେଲେ ଅନ୍ଧବିଶ୍ୱାସ ନୁହେଁ, ଆକୁ କରିବା ଉଚିତ। ତ ମନ ସହିତ ଯେଉଁ ବିଜ୍ଞାନର ସମ୍ପର୍କ ଅଛି, ଯେମିତି ମନ ଅଦୃଶ୍ୟ ହେଲେ ମଧ୍ୟ ଅନୁଭୂତି ଭିତରେ ଆମେ ସମସ୍ତେ ଅନୁଭବ କରିପାରିବା ମନ ବିଷୟରେ, କିନ୍ତୁ ମନକୁ ପରିପ୍ରକାଶ କରିପାରିବା ନାହିଁ। ଠିକ୍ ସେମିତି ମନ ସହିତ ସମ୍ପର୍କିତ ବିଜ୍ଞାନ, ତ ସେ ବିଜ୍ଞାନକୁ ଆମେ ଅନୁଭବ କରିପାରିବା, ପ୍ରକାଶ କରିପାରିବା ନାହିଁ। ହୁଏତ ଆଉ କିଛି ସମୟ ଦରକାର, ଆଉ କିଛି ଦିନ ପର୍ଯ୍ୟନ୍ତ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବା ଦରକାର। କାରଣ ସମାଜର କୋଣ ଅନୁକୋଣରୁ ଯେତେବେଳେ ପ୍ରଶ୍ନ ଆସିବ ଏବଂ ପ୍ରଶ୍ନର ଗୁଚ୍ଛ ଯେତେବେଳେ ମାଡ଼ି ବସିବ ସଂସ୍କାରକୁ, ସଂସ୍କୃତିକୁ, ସେତେବେଳେ ଉତ୍ତର ଖୋଜିବା ପାଇଁ ମଧ୍ୟ ବ୍ୟକ୍ତିମାନେ ଆଗଭର ହେବେ ଏବଂ ସେ ବ୍ୟକ୍ତିତ୍ୱଙ୍କର ପରିପ୍ରକାଶ ହେବ, ଯେଉଁଥିରେ ତର୍କ ସମାପ୍ତି ଘଟିବ। ଅସ୍ଥି ବିସର୍ଜନ କରିବା ତୀର୍ଥକ୍ଷେତ୍ରରେ ନେଇ ଆମେ ବହୁତ ସମୟରେ ସାଧାରଣ ଭାବରେ ଶୁଣୁ ଯେ ଅସ୍ଥି କେଉଁଠି ବିସର୍ଜନ କରିବ। ଯଦି ଓଡ଼ିଶା ଭିତରେ ଆମେ ଚର୍ଚ୍ଚା କରୁ, ତାହେଲେ କୁହନ୍ତି ଯେ ନାଭିଗୟା ବା ଯାଜପୁର କ୍ଷେତ୍ରରେ ନେଇକି ସେ ଅସ୍ଥି ବିସର୍ଜନ କରିବେ ଏବଂ ଶ୍ରାଦ୍ଧ ଦେବେ, ବା ତ୍ରିବେଣୀ ଘାଟରେ, ଯାହା ଓଡ଼ିଶାର ତ୍ରିବେଣୀ ପ୍ରାଚୀ କୂଳ, ସେଠି ମଧ୍ୟ ଅସ୍ଥି ବିସର୍ଜନର ପ୍ରକ୍ରିୟା ଅଛି। ସର୍ବଭାରତୀୟ ସ୍ତରରେ ଯଦି ଆମେ ଦେଖୁ, ଅନେକ ପୁଣ୍ୟ ତୀର୍ଥସ୍ଥଳୀ ଅଛି ଯେଉଁଠି ଅସ୍ଥି ବିସର୍ଜନ କରନ୍ତି। ପ୍ରମୁଖ ତା ଭିତରେ ଇଲାହାବାଦ ବା ପ୍ରୟାଗରାଜ। ଏବଂ ଯଦି ପଶ୍ଚିମ ଭାରତକୁ ଯାଉ, ଅନେକ ଅସ୍ଥି ବିସର୍ଜନ କରନ୍ତି ଗିର୍ନାର ନଦୀରେ। ଗିର୍ନାର ବୋଲି ଜାଗା ଯେଉଁଠି ନଦୀ ନାଁରେ ସ୍ଥାନ ହୋଇଛି, ସେଠି ମଧ୍ୟ ଅସ୍ଥି ବିସର୍ଜନ କରନ୍ତି। ଉତ୍କଳରେ ଯଦି ଆମେ ଦେଖୁ, ଶ୍ୱେତଗଙ୍ଗା, ଗଙ୍ଗାରେ ମଧ୍ୟ ଅସ୍ଥି ବିସର୍ଜନ କରୁ। ଯେ ଅସ୍ଥି ବିସର୍ଜନ କାହିଁକି କରିବା ଏବଂ ପବିତ୍ର ସ୍ଥାନରେ କାହିଁକି କରିବା? ଯେ ଅସ୍ଥି ବିସର୍ଜନ କାହିଁକି କରିବା ଏବଂ ପବିତ୍ର ସ୍ଥାନରେ କାହିଁକି କରିବା? ଶବ୍ଦରେ ମଧ୍ୟ ଆମର କାର୍ପଣ୍ୟତା ନାହିଁ। ଶବ୍ଦରେ ଶବ୍ଦରେ ଆମେ ପ୍ରକାଶ କରୁ ଯେ ଯାହା ଶବ ଥିଲା, ଶ୍ମଶାନରୁ ଆସିବା ପରେ ଘରୁ ବାହାରିଲା ବେଳେ ଶବ ପୁଣି ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛି, ସେ ଶୁଭ ହେଇକି ପ୍ରତ୍ୟାବର୍ତ୍ତନ କରୁଛି। ସେ ଯେଉଁ ମାନସିକ ସତ୍ତା, ମାନସିକ ସ୍ଥିତି, ସେ ସ୍ଥିତି ସେଠି ବିଦ୍ୟମାନ ଏବଂ ସେ ଶୁଭଙ୍କର ହେବ। ଏବଂ ସେ ଶୁଭଙ୍କର ହେବା ପାଇଁ ମାନସିକ ସ୍ତରରେ ସେ ବ୍ୟକ୍ତିର ଉପସ୍ଥିତ ଅଛି। ତେଣୁ ସେଇ ମାନସିକ ସ୍ତର ବା ସେ ସୂକ୍ଷ୍ମ ସ୍ତରକୁ ବା ସୂକ୍ଷ୍ମ ଶରୀରକୁ ନେଇକି ଆମେ କେଉଁଠିକି ଯିବା ନା ଗୋଟେ ତୀର୍ଥ ସ୍ଥାନକୁ ଯିବା। କାହିଁକି ନା ଯେଉଁଠି ଆମେ କହୁ ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଣ୍ଡ ରାଇଟ୍ସ, ଯାହା ପାଇଁ ଆମର ଗୋଟେ ସମ୍ବିଧାନ ଲେଖାଗଲା। ବିନା ସମ୍ବିଧାନରେ ମନୀଷୀମାନେ ଲେଖିଲେ ଯେ ମୂଳତଃ ଗୋଟେ ବ୍ୟକ୍ତିର କର୍ତ୍ତବ୍ୟ କ'ଣ ହେବା ଦରକାର, ତା ଦାୟିତ୍ୱବୋଧତା କ'ଣ ହେବା ଦରକାର। କହିଲେ କ'ଣ ପାଇଁ ସେ ବଞ୍ଚିବା ଦରକାର ନା ଧର୍ମକୁ ଆଧାର କରି ବଞ୍ଚି ରହିବା ଦରକାର। ଧର୍ମ ତାର ଆଧାରର ଭିତ୍ତିଭୂମି ହେବା ଦରକାର। ଏ ଜନ୍ମରେ କିଛି ଦୋଷ ତ୍ରୁଟି ରହିଯାଇଛି, କାହିଁକି ନା ତାର ଯେଉଁ ସୂକ୍ଷ୍ମ ପ୍ରାଣ ବସ୍ତୁବାଦତାର ଶିକାର ହେଇ ସ୍ଥୂଳ ଶରୀରକୁ ବସ୍ତୁ ସଂଗ୍ରହ କରିବା ପ୍ରକୃତି ଏବଂ ପ୍ରବୃତ୍ତି ଭିତରକୁ ନେଇଯାଇଛି। ସୂକ୍ଷ୍ମ ପ୍ରାଣ ବା ଯେତେବେଳେ ମନ ଆମର ନ ଚାହିଁବ, ଆମେ ସେତେବେଳେ କୌଣସି ବସ୍ତୁ ପ୍ରତି ଆସକ୍ତି ଆସିବ ନାହିଁ। ତ ପ୍ରଥମ ଆସକ୍ତି କେଉଁଠୁ ଆସେ? ସ୍ଥୂଳ ଶରୀରରୁ ନୁହେଁ, ସୂକ୍ଷ୍ମ ଶରୀରରୁ। ଏବଂ ସେ ସୂକ୍ଷ୍ମ ଶରୀର କେଉଁଠି ବିଦ୍ୟମାନ? ସେ ଅସ୍ଥିରେ ବିଦ୍ୟମାନ। ତ କାଳେ କେଉଁଠି ସେ ସୂକ୍ଷ୍ମ ଶରୀରରେ କୌଣସି ଦୋଷ ତ୍ରୁଟି ଥିବ ଏବଂ ସେ ଦୋଷ ତ୍ରୁଟିକୁ ଆଧାର କରି ସେ ତାର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ ନା ଭଗବତ ଚେତନ, ଭଗବତ କୀର୍ତ୍ତନ, ଭଗବତ ମନନ, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ସେ ମୌଳିକ କର୍ତ୍ତବ୍ୟରୁ ଦୂରେଇ ଯାଇଛି ଏବଂ ବହୁ ଜାଗାରେ ସେ ଦାୟିତ୍ୱବୋଧତା ଭିତରେ ହୁଏତ ତାର ଯାହା ବେସିକ୍ ଡ୍ୟୁଟି ଯେ ନୁହେଁ, ମଣିଷ କେବଳ ଜନ୍ମ ହେଇଛି ଯେ କୀର୍ତ୍ତନ କରିବ, ମନନ କରିବ, ଚିନ୍ତନ କରିବ ନୁହେଁ। It is ବେସ୍, ଗୋଟେ ଆଧାର, ଏବଂ ଆଧାରକୁ ଲାଗିକି ଅନେକ କାମ ଅଛି, ଯେମିତି ସଂସାରର ଦାୟିତ୍ୱ ନେବା, ଦାୟିତ୍ୱବୋଧତା ହଉ, କର୍ମକ୍ଷେତ୍ରରେ ଯିବା, କୁଶଳୀ ହେବା, ଏସବୁ ଡିଫରେଣ୍ଟ ଥିଙ୍ଗ, it's associates. କିନ୍ତୁ ମୁଖ୍ୟ କାମ ଭଗବତ ଚେତନ। ଯେତେବେଳେ ସେ ଚେତନାରୁ କାଳେ ଦୂରେଇ ଯାଇଥିବ, ତେଣୁ ସେ ମାନସିକ ସ୍ତରରେ ବା ସେ ଯେଉଁ ସୂକ୍ଷ୍ମ ଶରୀର ଅଛି, ସେ ସୂକ୍ଷ୍ମ ସ୍ଥିତି, ସେ ସୂକ୍ଷ୍ମ ସତ୍ତାକୁ ନେଇକି ଆମେ କେଉଁଠି ବିସର୍ଜନ କରୁ ନା ଆମେ ଯାଉ ତୀର୍ଥ ସ୍ଥାନକୁ। କାହିଁକି ନା ଯେମିତି କହୁ ଯେ ଗୋଟେ ଦଳର ବଳ ଅଛି, ଯଦି 5 ଜଣ ସେଠି ଭଗବାନଙ୍କର ନାମ ନେଉଛନ୍ତି, ତାହେଲେ ଆଜି ନହେଲେ କାଲି ତାର ପ୍ରଭାବ ପଡ଼ିବ ସୂକ୍ଷ୍ମ ଶରୀର ଉପରେ ଏବଂ ସୂକ୍ଷ୍ମ ଶରୀର ମଧ୍ୟ ମନନ କରିବ ଭଗବାନଙ୍କୁ। ଯେମିତି ଆମେ ବହୁତ ସମୟ ଦେଖୁ ହ୍ୟୁମାନ୍ ସାଇକୋଲୋଜି। ବହୁତ ସମୟରେ ଆଧ୍ୟାତ୍ମିକ ଚେତନା କଥା ଯେଉଁ ଆମେ ପ୍ରୟୋଗାତ୍ମକ ବିଜ୍ଞାନ ବୋଲି କହିଲେ, ପ୍ରୟୋଗାତ୍ମକ ବିଜ୍ଞାନ ଏଇଥିପାଇଁ କହୁଛେ, ଆଧୁନିକ ବିଜ୍ଞାନରେ ମନସ୍ତତ୍ଵ ବିଜ୍ଞାନ ନାହିଁ, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନରେ ମନସ୍ତତ୍ଵ ବିଜ୍ଞାନ ଅଛି। ଆମେ ଆଜି ଅସ୍ୱୀକାର କରୁଛେ ପ୍ରାଚ୍ୟ ଭୂଖଣ୍ଡର ବିଜ୍ଞାନକୁ, ଆମେ କହୁଛେ ଅନ୍ଧବିଶ୍ୱାସ। କାହିଁକି ନା ଏପର୍ଯ୍ୟନ୍ତ ଆମ ଭିତରେ ମନୋବିଜ୍ଞାନକୁ ବୁଝିବାର ମନ ହେଇନାହିଁ, ଆମର ସେ ମନ ନାହିଁ। ଇଏ ମନୋବିଜ୍ଞାନ ଉପରେ ପର୍ଯ୍ୟବେସିତ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆମେ କେବେ ଅସ୍ୱୀକାର କରିପାରିବା ନାହିଁ। Psychology is not a science. ମନସ୍ତତ୍ଵ ବିଜ୍ଞାନ ଉପରେ ପର୍ଯ୍ୟବେସିତ ଜ୍ଞାନକୁ ଆମେ କେବେ ତିରସ୍କାର କରିପାରିବା ନାହିଁ, ଅନ୍ଧବିଶ୍ୱାସ କହିପାରିବା ନାହିଁ। ତ ଏଇ ଯେଉଁ ମନସ୍ତତ୍ଵ ବିଜ୍ଞାନ ଉପରେ ପର୍ଯ୍ୟବେସିତ ଯେ ଆମେ ଯେତେବେଳେ ଗୋଟିଏ ଗୀତକୁ କିଛି ସମୟ ପାଇଁ ସମସ୍ତଙ୍କଠୁ ଶୁଣିବୁ, ଆମ ଭିତରେ ସ୍ପୃହା ନଥିବ, ଗୀତ ଗାଇବାର କୌଣସି ଆମ ପାଖରେ କୁଶଳତା ନାହିଁ, କିନ୍ତୁ ଯେତେବେଳେ ବାରମ୍ବାର ଗୋଟେ ଗୀତକୁ ଶୁଣିବୁ, ଆମ ଅଜାଣତରେ ଆମେ ସେଇ ଗୀତଟି ଯେତେବେଳେ ଫାଙ୍କା ହେଇଯିବ, ଯେତେବେଳେ ଶୂନ୍ୟ ପରିବେଶ ସୃଷ୍ଟି ହେବ, ମନକୁ ମନ ସେ ଗୀତ ମୁହଁରୁ ବାହାରିବ। କାହିଁକି ନା ଏ ହେଉଛି ମଣିଷର ମନସ୍ତତ୍ଵ। ଆଉ ସେଇ ମନସ୍ତତ୍ଵ ବିଜ୍ଞାନକୁ ନେଇ ଅସ୍ଥି ବିସର୍ଜନର କ୍ରିୟା, ଯେତେବେଳେ ତୀର୍ଥସ୍ଥାନରେ ବିସର୍ଜନ କରାଯିବ, ତୀର୍ଥସ୍ଥାନର ଯେଉଁ ପବିତ୍ର ପରିବେଶ ଭିତରେ ଅନ୍ୟମାନଙ୍କର ଯେଉଁ ପବିତ୍ରତା, ଅନ୍ୟମାନଙ୍କର ଯେଉଁ ଭଗବତ ଚିନ୍ତା ଏବଂ ଚେତନା କରିବାର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟର ପ୍ରଭାବ ପଡ଼ିବ ସୂକ୍ଷ୍ମ ଶରୀର ଉପରେ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଢେଙ୍କାନାଳରୁ। ଚିଠିକୁ ଲେଖିଛନ୍ତି ରାଜେନ୍ଦ୍ର ମହାରଣା। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୁଁ ଲେଖିବାର କାରଣ ଏକି ଯେ ମୋର ପେଟ ତଳେ କଳା ଯାଦୁ ହୋଇଛି, ପ୍ରାୟ 2 ବର୍ଷ ହେଲାଣି। ଯେତେ ମେଡ଼ିସିନ ଖାଇଲେ, ଡକ୍ଟରଙ୍କୁ ଦେଖେଇଲେ କମିଯାଉଛି, ପୁଣି ଆରମ୍ଭ ହୋଇଯାଉଛି। 2-3 ଦିନ ଭଲ ହେଇଯାଉଛି, ପୁଣି ଝାଳ ହେଉଛି ଏବଂ ତାପରେ ରିବି ରିବି ହୋଇ ବାହାରୁଛି। ସବୁବେଳେ ଖରାରେ ବୁଲିବାର ମୋର ଡ୍ୟୁଟି ରହିଛି। ଏମିତି ହେଉଛି ବୋଲି ଖରାରେ ବୋଲି ମୁଁ ଭାବୁଛି। କ'ଣ କରିବି ପ୍ରତିକାରରେ, ସେ ଜାଣିବାକୁ ଚାହୁଁଛନ୍ତି।
ଯାହା ଆମେ କିଛି ସମୟ ପୂର୍ବରୁ ପ୍ରଥମାର୍ଦ୍ଧରେ ଆମେ ଚର୍ଚ୍ଚା କରୁଥିଲେ ମନସ୍ତତ୍ଵ ବିଜ୍ଞାନ କଥା, ଏଠି ମଧ୍ୟ ଠିକ୍ ସେଇ କଥା, ମନସ୍ତତ୍ଵ ବିଜ୍ଞାନର କଥା, ମଣିଷ ମନସ୍ତତ୍ଵର କଥା। ପେଟ ତଳେ ଯାଦୁ ହେଇଛି ଏବଂ ନିଜେ ସଫର କରୁଛନ୍ତି, କାରଣ ନିଜେ କହୁଛନ୍ତି ଯେ ଯେତେବେଳେ ଝାଳ ସଂସ୍ପର୍ଶରେ ଆସୁଛି, ସେ ସମୟରେ ସେ କଳା ଯାଦୁ ବଢ଼ିଯାଉଛି, ଯାହା ସେ ରୋଗର ଲକ୍ଷଣକୁ ଦେଖିଛନ୍ତି। ବହୁତ ସମୟରେ କ'ଣ ହୁଏ, ପାଖ ଜିନିଷ ଆମେ ଅଣଦେଖା କରିଦେଉ, ଦୂର ଜିନିଷକୁ ଦେଖୁ, ବା ମଣିଷର ପ୍ରବୃତ୍ତି ଏବଂ ପ୍ରକୃତି ଆଉ କାହା ଉପରେ ଦୋଷ ଲଦିଦେବା, ମୋର କିଛି ଅସୁବିଧା ନାହିଁ, ଅସୁବିଧା ମୋତେ ହେଉଛି କ'ଣ ପାଇଁ ନା ଯେହେତୁ ଖରାରେ ମୁଁ ଯାଉଛି, ଖରାର ଦୋଷ, ଝାଳ ହେଉଛି ସୂର୍ଯ୍ୟଙ୍କ ଦୋଷ ଏବଂ ସେଥିପାଇଁ ରୋଗ ହେଉଛି, ମୁଁ ଦୋଷୀ ନୁହେଁ। ଯେଉଁମାନଙ୍କର ଚର୍ମ ରୋଗ ହେଉଛି, ଚର୍ମ ରୋଗ କରିବା ପାଇଁ, ସୃଷ୍ଟି କରିବା ପାଇଁ ସେଇମାନେ ହିଁ ଦୋଷୀ। ବହୁତ ଗୁଡ଼ିଏ ରୋଗ ଆମେ ନିଜେ ତିଆରି କରୁ, ଯାହା ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, 99% ରୋଗର କାରଣ ଆମ ନିଜସ୍ୱ ଚିନ୍ତନ। ଯେତେବେଳେ କାହା ମନ ଭିତରେ ଆସେ, "I am not lovable and no one's loves me", ମୁଁ ଭଲ ପାଇବାର ଯୋଗ୍ୟତା ମୋ ପାଖରେ ନାହିଁ ଏବଂ ମୋତେ ମୋ ପରିବେଶରେ ଥିବା ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ମୋତେ ଭଲ ପାଉନାହାନ୍ତି, ସେତେବେଳେ ସ୍କିନ୍ ଇରିଟେସନ୍ ହୁଏ ବା ଚର୍ମଜନିତ ରୋଗ ସୃଷ୍ଟି ହୁଏ, ଯାହାକୁ ମନସ୍ତତ୍ଵକୁ ଦୂରେଇକି କିଛି ଦିନ ପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନ କହିଲେ ଡର୍ମାଟାଇଟିସ୍ ବା କଣ୍ଟାକ୍ଟରେ ଆସିଲେ, କୌଣସି ବାହ୍ୟ ପଦାର୍ଥର, ବାହ୍ୟ ଜୀବାଣୁର ସଂସ୍ପର୍ଶରେ ଆସିଲେ ଚର୍ମ ରୋଗ ହେଉଛି। ଯଦି ଶରୀରର ଦାୟିତ୍ୱ ଆମେ ସଠିକ୍ ନ ନେଉଛେ, ତାହେଲେ ଚର୍ମ ରୋଗ ହେଉଛି। ଏମିତି ଆମେ ଅନେକ ଗୋଟେ ଜାତି ଅଛି ଓଡ଼ିଶାରେ, ଯାହାକୁ ଆମେ କହୁ ମାଟିଆ କେଳା, ଯେ 24 ଘଣ୍ଟା ମାଟି ସହିତ ସମ୍ପର୍କ ଏବଂ ଧୂଳି ଧୂସର ଜୀବନ, ସବୁଠୁ ଅଧିକା ଜୀବାଣୁ ପରିବେଶ ଭିତରେ ସେ ରହୁଛି। ଯଦି 1% କାହାକୁ କଦବା କ୍ୱଚିତ ଚର୍ମ ରୋଗ ହେଇଥିବ, ବୋଧହୁଏ ସେମାନଙ୍କର ଚମଠୁ ସୁସ୍ଥ ଚର୍ମ ଆଉ କାହାର ନୁହେଁ। ତ କେବଳ କଣ୍ଟାକ୍ଟରେ ଆସିଲେ ଚର୍ମ ରୋଗ ହେବ, ସେ ବି ଭାବିବା ଭୁଲ। ଚର୍ମ ରୋଗର ପ୍ରଥମ କାରଣ ହେଉଛି ମାନସିକତା। ନିଜର ମାନସିକତାକୁ ପରିବର୍ତ୍ତନ କରିବା ଦରକାର। ଯେଉଁମାନଙ୍କର ଚର୍ମ ରୋଗ ହେଉଛି, ସେ ନିଜର ମାନସିକତାକୁ ପରିବର୍ତ୍ତନ କରିବେ। କମ୍ପ୍ଲେକ୍ସିଟି ଫିଲିଙ୍ଗସ୍, କମ୍ପାରିଜନ୍ ଏସବୁକୁ ଛାଡ଼ିବେ, ଯେ କୌଣସି ପକ୍ଷରେ ସେ ନିଜକୁ ଅନ୍ୟ ସହିତ ତୁଳନା ନ କରନ୍ତୁ, ନିଜକୁ ନ୍ୟୁନ ନ ଦେଖନ୍ତୁ। ତ ସେଥିପାଇଁ ସେଠୁ ମୁକ୍ତି ପାଇବା ପାଇଁ ସବୁଠୁ ଭଲ ହେଉଛି, ସକାଳୁ ଯେତେବେଳେ ଉଠୁଛନ୍ତି, ନିଜର 10ଟା ଭଲ ଗୁଣ। କାରଣ ବହୁତ ସମୟରେ ଆମେ ଅନ୍ୟ କାହାର କେଉଁଠି ମୁହଁରେ ଦାଗ ଅଛି କହିଦେଇ ପାରିବୁ, ଯଦି ନିଜ ମୁହଁରେ କେଉଁଠି ଦାଗ ଅଛି ପଚରାଯାଏ, କିଛି ସମୟ ନେବୁ, ହୁଏତ ନ କହି ବି ପାରୁ। କାହିଁକି? Because we are not concerned about our own self. ନିଜ ପ୍ରତି ଆମେ ଏତେ ସଜାଗ ନୁହେଁ ଯେତେଟା ସଜାଗ ଆମେ ଅନ୍ୟମାନଙ୍କ ପାଇଁ। ତ ପ୍ରଥମେ ନିଜ ପାଇଁ ସଜାଗ ହେବା ଦରକାର। ନିଜ ଭିତରେ ଥିବା 10ଟି ଭଲ ଗୁଣକୁ ମନେ ପକାଇବା ଦରକାର ସବୁଦିନ ସକାଳୁ। ଏବଂ ମନ ଭିତରେ ଯେଉଁ ଆବିଳତା ଅଛି, ମନ ଭିତରେ ଯେଉଁ କଷ୍ଟ ଅଛି, ଯେଉଁ କ୍ଳିଷ୍ଟ ଅଛି, ତୁଳନାତ୍ମକ ଭାବରେ ଆମେ ଯେତିକି ନିଜକୁ ମାନସିକ ସ୍ତରରେ ଅତ୍ୟାଚାର କରି ଚାଲିଛେ, ତାକୁ ବାହାର କରିବା। ତା ବାହାର କରିବାର ଉପାୟ ଯେ ଯାହା ଯାହା ଘଟିଛି ତାକୁ ଲିଖିତ ଆକାରରେ ପ୍ରକାଶ କରିବା। ଥରେ ଯେତେବେଳେ ମୁଣ୍ଡର କଥା କାଗଜକୁ ଚାଲି ଆସେ, ସେତେବେଳେ ସେ ଆଉ ମୁଣ୍ଡରେ ରୁହେନି। ଟ୍ରାନ୍ସଫର୍ମେସନ୍ ଅଫ୍ the matter, ବିଷୟବସ୍ତୁର କ'ଣ ହୁଏ, ସ୍ଥାନାନ୍ତରିତ ହେଇଯାଏ ମୁଣ୍ଡରୁ କାଗଜକୁ, ଏବଂ କାଗଜ ଖଣ୍ଡକୁ ଯେତେବେଳେ ଆସିଯାଏ, ମୁଣ୍ଡ ଭିତରୁ ସବୁ ଚିନ୍ତା ପଳେଇଯାଏ। ତ ଯେଉଁମାନଙ୍କର ଚର୍ମ ରୋଗ ଅଛି ବା ଆରମ୍ଭ ହେଉଛି, ସମସ୍ତେ ମନ କରିକି ଯେ ଡାଏରୀ ଲେଖିବା ଦରକାର। ଏବଂ ଯେଉଁମାନେ ଭାବୁଛନ୍ତି ଯେ they are emotionally feeling like that, they are also right. ଯେଉଁମାନେ ସେଇ ପ୍ରକାର ଭାବୁଛନ୍ତି, ସେମାନେ ବି ଲେଖିବା ଦରକାର। ଏବଂ ଯେଉଁମାନଙ୍କର ହେଇଯାଇଛି, ସେମାନେ ଲେଖିବେ। ତା ସହିତ କେମିତି ନ ହେବ, ଏଠି ସେ କହୁଛନ୍ତି ଯେ ପେଟରେ ବହୁ ବର୍ଷ ଧରି ହେଲାଣି, ଅନେକ ଔଷଧ ଖାଇଲେଣି, କିନ୍ତୁ ଭଲ ହେଉନାହିଁ। ଆମେ ଯିବା ବନସ୍ପତି ତନ୍ତ୍ରକୁ। ତ ଯଦି କୌଣସି ପ୍ରକାର ଚର୍ମ ରୋଗ ହେଉଛି, ଗୋଟେ ଗଛ ଅଛି ଯାହାକୁ କୁହନ୍ତି ଅଗିଆବାତ ଗଛ, ସେ ଗଛକୁ ପୂଜା କରନ୍ତୁ ବା ପୂଜା ନ କରନ୍ତୁ, ସେ ଗଛର ଚେର ଖଣ୍ଡେ ଧଳା ସୂତାରେ ଧାରଣ କରିବା ଦରକାର। ପ୍ରଥମ ବନସ୍ପତି ତନ୍ତ୍ରର କଥା। ଦ୍ୱିତୀୟ ଯିବା ଯୋଗିକ ପ୍ରୋସେସ୍, ଯୋଗ ଉପରେ ଧ୍ୟାନ ଦେବା। ଯୋଗରେ ଆମକୁ ଭିତରୁ କାଢ଼ିବାର ଅଛି ଇମୋସନ୍। ତ କାଢ଼ିବାର ସବୁଠୁ ସରଳ ଉପାୟ ହେଉଛି ଭତ୍ସିକା କ୍ରିୟା, ଏବଂ ଶରୀରକୁ ମନକୁ ଶୀତଳ ରଖିବା ଦରକାର। ଶୀତଳୀ କ୍ରିୟା, ବହିର୍ଶୀତଳୀ, ଅନ୍ତର୍ଶୀତଳୀ, ଭତ୍ସିକା। ଏବଂ ନିଜକୁ ଗୋଟେ ଜାଗାରେ ସ୍ଥିର କରି ରଖିବା ନାହିଁ। ସ୍ଥିର କରି ରଖିଲେ ଦୁଃଖ ମାଡ଼ି ଆସିବ। ଆମକୁ ଅସ୍ଥିରତା ଦରକାର। ଏବଂ ସବୁଠୁ ବଡ଼ ଅସ୍ଥିର ହେଉଛି କିଏ ନା ଭଅଁର। ତେଣୁ ଆମକୁ ଭଅଁର ଭଳି ହେବାକୁ ପଡ଼ିବ। କେମିତି ହେବା ନା ଭ୍ରାମରୀ ପ୍ରାଣାୟାମ। ଏତକ ଚର୍ମ ରୋଗ ପାଇଁ ଅମୋଘ ଔଷଧ। ଇମୋସନ୍ ଯାହା ଅଛି ସବୁ ଇମୋସନ୍ ବାହାରିଯିବ, ତ ଚର୍ମ ରୋଗ ହେବ ନାହିଁ। ଯାହା କହିଲେ ଆମେ ପ୍ରାୟତଃ ଯେତେବେଳେ ଚର୍ମ ରୋଗ କଥା ଦେଖୁ, ଯଦି ଆମେ ଆଷ୍ଟ୍ରୋଲୋଜିକି ଯାଉ, ଆମେ ଦେଖୁ ଯାହା ଆମର ଆଷ୍ଟ୍ରୋଲୋଜି କହୁଛି, କେତୁ, ଚନ୍ଦ୍ର ଏବଂ ମଙ୍ଗଳ ଏମାନେ ହେଉଛନ୍ତି କାରକ ଗ୍ରହ। କେତୁ କହିଲେ ଯାହାର ଶରୀର ଅଛି, ମସ୍ତିଷ୍କ ନାହିଁ। ତ ଚର୍ମ ରୋଗ ପାଇଁ ଶରୀର ଭିତରେ ହେଉଥିବା ବିଘଟନ, ମସ୍ତିଷ୍କ ଭିତରେ ନୁହେଁ, ବେଳେବେଳେ ଶରୀର ଭିତରେ ହେଉଥିବା ବିଘଟନର ପ୍ରଭାବ ଅଛି। ଶରୀର କ'ଣ ହୁଏ ନା, କାହାର ପଲ୍ପିଟେସନ୍ ହାଇ ରହିବା, କାହାର ଷ୍ଟୋମାକ୍ ଠିକ୍ ସେ କାମ ନ କରିବା, ଏବଂ ସେ କାହିଁକି କରେ? ଚିନ୍ତା ପାଇଁ। ସିଧାସଳଖ ମସ୍ତିଷ୍କ ଏଠି କାମ କରେ ନାହିଁ, କିନ୍ତୁ କେତୁ ଯାହାର ଦୁସ୍ଥାନରେ ଥିବ ସେଠି ଚର୍ମ ରୋଗ ହେବ। ଚନ୍ଦ୍ର ମଧ୍ୟ କାରକ ଗ୍ରହ, ଯଦି ଅଧିକ ଶୀତଳତା ଥାଏ ଶରୀର ଭିତରେ ବା କଫ ବୃଦ୍ଧି ହୁଏ ତାହେଲେ ମଧ୍ୟ ଚର୍ମ ରୋଗ ହେବ। ଏବଂ ମଙ୍ଗଳ ଯଦି ରହିଛନ୍ତି, ରକ୍ତରେ କୌଣସି ବିକାର ଅଛି, ତା ଦ୍ୱାରା ମଧ୍ୟ ଚର୍ମ ରୋଗ ହେବ। ତ ଏଇ ଯେଉଁ ତିନିଟି ଗ୍ରହ କଥା ଆମେ ଚିନ୍ତା କଲେ, ତିନିଟି ଗ୍ରହ କଥା କହିଲେ, ଯେଉଁ ବନସ୍ପତି ତନ୍ତ୍ର କଥା କହୁଥିଲେ, ଯେଉଁ ଅଗିଆବାତ ଗଛ ଅଛି ତାର ଯାହା ଗୁଣ ଅଛି, ଏ ପ୍ରବାଳ, ମୁନଷ୍ଟୋନ୍, କ୍ୟାଟ୍ସାଏ, ଏ ତିନିଟା ପଥର ଭିତରେ ବିକିରଣ କରିବାର ଯେଉଁ ଶକ୍ତି ଅଛି, ଏ ଚେର ଭିତରେ ସେତିକି ଶକ୍ତି ଅଛି। ତ ବନସ୍ପତି ତନ୍ତ୍ର ବ୍ୟବହାର କରିବେ। ଯିବା ପ୍ରାକୃତିକ ଚିକିତ୍ସା, ଯାହା ଅମୋଘ ଅସ୍ତ୍ର ଚର୍ମ ରୋଗ ପାଇଁ। ଶିବାମ୍ବୁ ଚିକିତ୍ସା, ଯେଉଁ ଜାଗାରେ ହେଉଛି ନୁହେଁ ଗୋଟେ ଦିନରେ ଭଲ ହେଇଯିବ। ସକାଳର ପରିସ୍ରା ସଂଗ୍ରହ କରି ରଖନ୍ତୁ ଏବଂ ଯେଉଁ ଜାଗାରେ ହେଇଛି ସେଠି ସେ ଯେମିତି ତେଲ ଲଗାନ୍ତି ପ୍ରଲେପ ଦିଅନ୍ତୁ। ଶୁଖିଗଲା ପରେ ଖାଲି ପାଣିରେ ଧୋଇବେ, ସାବୁନ ତେଲ କୌଣସି ଜିନିଷ ବ୍ୟବହାର କରିବେ ନାହିଁ 3 ମାସ ପର୍ଯ୍ୟନ୍ତ। ଏବଂ 3 ମାସରେ ନିଜେ ଅନୁଭବ କରିବେ କେତେ କମିଛି। ଯଦି ଆଉ କିଛି ମାତ୍ରା ରୁହେ ତାହେଲେ 3 ମାସ ପରେ 7 ଦିନ ବିଶ୍ରାମ, ତାପରେ ପୁଣି ଥରେ 3 ମାସ ଅଭ୍ୟାସ କରିପାରନ୍ତି, 3 ମାସ ବ୍ୟବହାର କରନ୍ତି ଏବଂ ସ୍ଥିର ନିଶ୍ଚିନ୍ତ ଭାବରେ ଯେଉଁ ଚର୍ମ ରୋଗ କହୁଛନ୍ତି, ବହୁତ ଜାଗାରୁ ଔଷଧ ଖାଇଲେ ଭଲ ହେଉନି, କଳା ଯାଦୁ, ନିଶ୍ଚିନ୍ତ ଭାବରେ ଭଲ ହେଇଯିବ।
ଆଜ୍ଞା, ବିଭିନ୍ନ ଛୋଟ ଛୋଟ ଆପଣ କହିଛନ୍ତି ପ୍ରତିକାରରେ, ଦେଖିବା ସେ ନିଶ୍ଚୟ କରିବେ ବୋଲି ଆଶା ବି କରିବା ଏବଂ ତାପରେ ଆମକୁ ଚିଠି ଲେଖିବେ ବୋଲି ଆମେ ଭାବିବୁ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।